ହବ? କ'ଣ କରିବା ଆମେ? ଏ ଟଙ୍କା ହଜିବା କଥାଟା ଏତିକି ବେଳକୁ ଜଣା ପଡ଼ିବାର ଥିଲା।
ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ମତେ ଲାଗୁଛି ଟଙ୍କାଟା ହାତକୁ ଆସୁ ଆସୁ ପୁଣି ଫେରିଯିବ।
ଫେରିଯିବ ମାନେ?
ଆଉ ମାନେ କ'ଣ? ମାନେ ତ ସେଇ ଗୋଟିଏ, ଯୋଉ ବାଟେ ବାଟେ ଟଙ୍କାଟା ଆସିଥିଲା ସେଇ ବାଟେ ବାଟେ ଫେରିଯିବ।
ଯିବ? କୁଆଡ଼େ ଯିବ?
ଯୋଉଠୁ ଆସିଥିଲା ସେଇଠିକି ମା।
ହଁ,
ଯା, ଯୋଉଠୁ ଆଣିଥିଲୁ ସେଇଠି ରଖିଦେଇକି ଆ।
ରଖିଦେବି ନା ଆଉ କ'ଣ କରିବି? ହଁ, କେତେ କଷ୍ଟରେ ଆଣିଛି ସେ କଥା କେବଳ ମୁଁ ହିଁ ଜାଣିଛି। ମୁଁ ଯାଇକି ରଖିପାରିବିନି।
ତାହେଲେ ପ୍ରସ୍ତୁତ ହେଇଯା ମା, ପୋଲିସ ଆସିକି ଖାନତଲାସ କରିବ ଆଉ ସବୁତକ ଦୋଷ ତୋରି ମୁଣ୍ଡରେ ଯିବ।
ଆଉ କ'ଣ ନା, ଟଙ୍କା ନେଲା ବେଳକୁ ଅଧା ଭାଗିଦାର ତମେ, ଆଉ ଦୋଷୀ ହେଲା ବେଳକୁ ଏକା ମୁଁ।
ସେଇଥିପାଇଁ କହୁଛି ମା, ଯୋଉଠୁ ଆଣିଥିଲୁ ସେଇଠି ଯାଇକି ଟଙ୍କା ରଖିଦେଇକି ଆ। ମୁଁ ଏବେ ଟଙ୍କା ଭାଗ କଥା ଭାବୁନି, ମୁଁ ଏବେ ଭାବୁଛି ସେ ପୋଲିସର ସେଇ ଲାଠି ବିଷୟରେ। ଜାଣିଛୁ ତ, ଧରା ପଡ଼ିଲା ପରେ ପୋଲିସ ଆଉ ଫୁରୁସତ ଦବନି, ଅନ୍ଧା ଦୁନିଆ କୋରି ଦେଇଯିବେ। ତୁ କ'ଣ ଭାବୁଛୁ ତୋ ବାପା ଏ ବୁଢ଼ା ବୟସରେ ମାଡ଼ ଖାଉ? ମୋ କଥା ନହେଲା ନାହିଁ, ତୋ କଥା ତୁ ଭାବେ। ତୁ କ'ଣ ମାଡ଼ ଖାଇବାକୁ ରେଡି? ମାରିକି ଡୋଳା ଫଟେଇ ଦେବେ, ଆଣ୍ଠୁ ଗଣ୍ଠି ଫୁଲେଇ ଦେବେ। ମୁଁ ଦେଖିଛି ପରା ଅମରକୁ ଥାନା ଭିତରେ ଯୋଉ ମାଡ଼, ଉଫ୍, ମୁଁ ମୋ ଆଖିରେ ଦେଖିଛି। ମୋ ପୁଅ ଖାଲି ଡହଳ ବିକଳ ହଉଥାଏ, ଇଲୋ ବୋଲୋ ମାଲୋ, ହେଲେ କେହି ଶୁଣୁନଥାନ୍ତି।
ନାଇଁ ନା, ମୁଁ ମାଡ଼ ଖାଇପାରିବିନି।
ତାହେଲେ ମୁଁ ଯାହା କହୁଛି ସେୟା କର ମା, ମୋ ସୁନା ଝିଅଟା ପରା, ଯା ରଖିଦେ। ଶୁଣୁ, କେହି ନ ଦେଖିଲା ଭଳିଆ ଚୁପ୍ କିନି ଯାଇକି ଥୋଇ ଦେଇକି ଆସିବୁ। ଆରେ ଜିନିଷଟା ଘରେ ଥିଲେ ପୁଣି କେତେବେଳେ ଚୌକା ମାରିଦବା, ହେଲେ ଏବେ ଧରା ପଡ଼ିଗଲେ ଛକା ହେଇଯିବା। କ'ଣ ଭାବୁଛୁ?
ହଉ।
ଯା ରଖିଦେ ଯା। ଭାଗ୍ୟ ଭଲ, ଯାହା ହଉ ମାମୁନିଟା ରାଜି ହେଇଗଲା, ନହେଲେ ଆଜି ପୋଲିସ ମାଡ଼ରୁ ଆମକୁ କେହି ବି ବଞ୍ଚେଇ ପାରୁନାହାନ୍ତି। ଏ ତିଥିର ଭାଗ୍ୟଟା ବହୁତ ଭଲ। ଯେତେବେଳେ ମୁଁ ତା ଟଙ୍କା ହଡ଼ପ କରିବାକୁ ଚାହିଁଲି, ଭଗବାନ ତାକୁ ବଞ୍ଚେଇ ଦେଲେ। ଠିକ ଅଛି, ମୁଁ ବି ଦେଖିବି କେତେ ଦିନ ତାକୁ ଭଗବାନ ଏମିତି ବଞ୍ଚଉଥିବେ। ଆରେ ତମେ ସବୁ ଏଠି କ'ଣ ଖୋଜୁଛ? 5 ଲକ୍ଷ ଟଙ୍କା କ'ଣ କିଏ ସୋଫା ତଳେ ରଖିଥବ? ନଈରେ ହଜେଇକିରି ପୋଖରୀରେ ଖୋଜିଲେ ମିଳିବ ନା ପୋଖରୀରେ ହଜେଇ କୂଅରେ ଖୋଜିଲେ ମିଳିବ? ମୋ କଥା ଟିକେ ମାନ, ତିଥି କୁହ, ସେ ଟିକେ ଭଲ କରି ମନେ ପକଉ, କାଳେ କୋଉଠି ରଖିଦେଇଥିବ ତାର ମନେ ନଥିବ। ହାୟରେ ମୋ ଫଟା କପାଳ, ଲକ୍ଷ୍ମୀ ହାତରେ ଧରା ଦେଇ ବି ଚାଲି ଯାଉଛନ୍ତି।
କି ଦୁର୍ଯୋଗ ଦେଖୁନ,
ଦି ଜଣ କେତେ ଖୁସିରେ ତମେ ଠାକୁର ଦର୍ଶନ କରିବାକୁ ଯିବ ବୋଲି ବାହାରିଥିଲ, ହେଲେ ଠିକ୍ ବେଳକୁ ପଇସାଟା ଚୋରି ହେଇଗଲା।
ଯିବା ପାଇଁ ବ୍ୟସ୍ତ ନାହିଁ ଅପା, ପୁରୀ ତ ଆମେ ଆଜି ନହେଲେ କାଲି ଯିବା, କିନ୍ତୁ ଏବେ ଟଙ୍କା।
ନାଇଁ, ତିଥି ମ୍ୟାଡ଼ାମ୍ ଆଜି ହିଁ ପୁରୀ ଯିବେ।
ଆଜି ଆଉ କେମିତି ଯିବେ ଯେ? 5 ଲକ୍ଷ ଟଙ୍କା ପରା ହଜିଯାଇଛି, ମିଳୁନି।
ଟଙ୍କାଟା ଏଇଠି କୋଉଠି ଘରେ ଥିବ, ସମସ୍ତେ ଖୋଜିଲେ ନିଶ୍ଚୟ ମିଳିଯିବ। ଆପଣମାନେ ଖୋଜନ୍ତୁ, ମୁଁ ବି ଯାଇ ଦେଖୁଛି। ଆପଣ ସେପଟେ ଦେଖନ୍ତୁ। ନା, ଟଙ୍କା ମିଳୁନି। ଅମର ସାର୍ଙ୍କୁ କୁହନ୍ତୁ, ସେ ପୋଲିସ ଡାକିବେ।
ଅମର, ଟଙ୍କା ତ ମିଳୁନି, ଆଉ ସମୟ ନଷ୍ଟ କରି ଲାଭ ନାହିଁ। ତୁ ଜଲ୍ଦି ପୋଲିସକୁ ଖବର ଦେ।
ମାମୁନି ଟଙ୍କାଟା ରଖିଲା ନା ନାହିଁ ଜଣା ପଡ଼ିଲାନି ମ।
ଟଙ୍କାଟା ମିଳୁନି ଯେତେବେଳେ ପୋଲିସକୁ ତ ଡାକିବାକୁ ହିଁ ପଡ଼ିବ ନା। ତେବେ ତା ଆଗରୁ ଆପଣ ଆଉ ଥରେ ଟିକେ କବର୍ଡ଼ଟା ଚେକ୍ କରିଦିଅନ୍ତୁ, କାଳେ ମିଳିଯିବ।
ମାମୁନି, 3-4 ଥର ଆମେ ଏ ମୁଣ୍ଡରୁ ସେ ମୁଣ୍ଡ ଖୋଜି ସାରିଲୁଣି, ଆଉ କେତେ ଖୋଜିବୁ?
ଆମେ ଦି ଜଣ ଲୋକ ଟିକି ନେଇକରି ସବୁ ଜିନିଷ ଆଡ଼େଇକି ଦେଖିଛୁ, ହେଲେ ସେଥିରେ ନାହିଁ।
ବେଳେବେଳେ ଖୋଜିବା ଜିନିଷଟା ଆଖି ସାମ୍ନାରେ ଥାଏ, ହେଲେ ଆମେ ହଜିବା ଟେନସନରେ ଏତେ ବ୍ୟସ୍ତ ଥାଉ ଯେ ସେଇଟା ଆମକୁ ଦେଖାଯାଏନି। ମୋତେ ଲାଗୁଛି ଟଙ୍କାଟା ନିଶ୍ଚୟ କବୋର୍ଡ଼ରେ ହିଁ ଥିବ। ଆପଣ ଟିକେ ଭଲକି ଦେଖୁନାହାନ୍ତି। କବୋର୍ଡ଼ର ଚାବି ତ ତିଥି ମ୍ୟାଡ଼ାମଙ୍କ ପାଖରେ ଥାଏ, ଆଉ କବୋର୍ଡ଼ର ଟଙ୍କାଟା କିଏ ବା କେମିତି ନେବ ଯେ?
ବୁଝୁଛି ସେ କଥା ଠିକ୍ ଯେ, କିନ୍ତୁ ହେଲେ ବି।
ଶୁଣନ୍ତୁ, ମୋ କଥା ମାନନ୍ତୁ, ଆଉ ଥରେ ଟିକେ ଭଲସେ ଦେଖିଦିଅନ୍ତୁ। ଯଦି ନ ମିଳିବ ତାହେଲେ ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରିବେ।
ଠିକ୍ ଅଛି। ଏଇଠି ଅଛି, କିନ୍ତୁ ଏ ଜାଗା ତ ମୁଁ ବାରମ୍ବାର ଦେଖିଛି, ଏଇଠି କିଛି ବି ଟଙ୍କା ନଥିଲା। ଏବେ ଏଠୁ ଟଙ୍କା କେମିତି ଆସିଲା?
ମୁଁ କହୁନଥିଲି, ବେଳେବେଳେ ଏମିତି ହୁଏ, ଜିନିଷ ଗୁଡ଼ା ସେଇଠି ଥାଏ ହେଲେ ଆମକୁ ଦେଖାଯାଏନି।
ବୋଉ, ଏତେ ଖୋଜାଖୋଜି କଲା ପରେ ଟଙ୍କା ମିଳୁନି ମାନେ ଟଙ୍କା ନିଶ୍ଚୟ ଚୋରି ହିଁ ହେଇଛି। ଆଉ ମୋତେ ଲାଗୁଛି ଏବେ ଆମକୁ ପୋଲିସକୁ ଡାକିବାକୁ ପଡ଼ିବ।
ହଁ ବୋଉ, ଅମର ଠିକ୍ କହୁଛି।
ହଁ, ତମମାନେ ଆଉ ଡେରି କରନି, ଶୀଘ୍ର ପୋଲିସକୁ ଡାକ।
ଟଙ୍କା ମିଳିଗଲା।
ଟଙ୍କା ମିଳିଗଲା? କାଇଁ?
କ'ଣ ଟଙ୍କା ମିଳିଗଲା? ଆରେ, ଏତେ ଖୋଜାଖୋଜି କରୁଥିଲେ ଟଙ୍କା ମିଳୁନଥିଲା, ହଠାତ୍ କୋଉଠୁ ଟଙ୍କା ମିଳିଗଲା?
ଓହୋ, ଆରେ ବାବା, ଯୋଉଠୁ ବି ମିଳୁ, ଟଙ୍କାଟା ତ ମିଳିଗଲା ନା, ସେତକ ଆମ ପାଇଁ ଯଥେଷ୍ଟ।
ମମି, ଏ ଟଙ୍କାଟା ଆପଣଙ୍କ ପାଖରେ ଥାଉ, ନିଅନ୍ତୁ।
ନାଇଁ ନାଇଁ ନାଇଁ, ଏତେ ଗୁଡ଼ିଏ ଟଙ୍କା ମୋ ପାଖରେ କାହିଁକି ରହିବ? ତା ଛଡ଼ା ଏଇ ଟଙ୍କାଟା ହେଉଛି ତମ ଦି ଜଣଙ୍କ ରୋଜଗାର, ତେଣୁ ଟଙ୍କାଟା ତମ ପାଖରେ ଥାଉ।
ବୋଉ, ଆମର ଯୋଉଟା କ'ଣ ସେଟା ତୋର ନୁହେଁ?
ହଁ।
ଆମେ ପରା ତୋର।
ହଁ ଯେ, କିନ୍ତୁ ଆରେ
ଆପଣ ରଖନ୍ତୁ ଟଙ୍କା।
ଆଚ୍ଛା ଠିକ୍ ଅଛି, ତମେ ଦି ଜଣ ପୁରୀ ଯାଇ ଫେରି ଆସିବା ପର୍ଯ୍ୟନ୍ତ ଏ ଟଙ୍କାଟା ମୋ ଦାୟିତ୍ୱରେ ରହିଲା। ଆଚ୍ଛା, ତମେ ଦି ଜଣ ବାହାରିବ ଯେ କେବେ ଫେରିବ?
ମମି, ଟଙ୍କା ଖୋଜୁ ଖୋଜୁ ସେ ଘରେ ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ମୁଁ ଯାଉଛି ଟିକେ ସଜଡ଼ା ସଜଡ଼ି କରିଦେବି।
ହଁ, ଯା।
ବୋଉ, ଆମେ ଆଜି ସନ୍ଧ୍ୟାବେଳେ ପୁରୀ ବାହାରିଯିବୁ।
ଏଠି ସମସ୍ତେ ଖାଲି ନିଜ ବିଷୟରେ ଭାବୁଛନ୍ତି, ମୋ ବିଷୟରେ ଭାବିବା ପାଇଁ କାହାର ବି ଇଚ୍ଛା ନାହିଁ। ବାହାରେ ଯାଇ ବୁଲିବା ପାଇଁ ମୋର କ'ଣ ବୟସ ନାହିଁ ନା ଇଚ୍ଛା ନାହିଁ? ସ୍ୱାର୍ଥପର କୋଉଠିକାର! ଏମାନଙ୍କୁ ଦେଖିଲେ ମୋ ହଟ ଜଳୁଛି।
ଟଙ୍କାଟା ମିଳିଗଲା, ମୋର ଗୋଟେ ଟେନସନ୍ ଗଲା। ମୋର ଟିକେ କାମ ଅଛି, ମୁଁ କାମ ସାରିକି ଆସେ।
ଆଜି ଘଣ୍ଟାର କଣ୍ଟା ଗୁଡ଼ାକ ବହୁତ ଧୀରେ ଧୀରେ ଚାଲୁଛନ୍ତି ନା? ସଞ୍ଜଟା କେତେବେଳେ ହବ?
ଭାଉଜ।
କ'ଣ ହେଲା?
କିଛି ନାହିଁ।
ବାପା, ତମେ ଏତେ ବଡ଼ ଡରୁଆ ବୋଲି ମୁଁ ଜାଣିନଥିଲି। ଗୋଟେ କଥା କହିଦଉଛି ଶୁଣ, ଆଗକୁ ମୁଁ ଯାହା ବି ପ୍ଲାନ୍ କରିବି ସେଥିରେ ତମକୁ ଜମା ବି ସାମିଲ କରିବିନି।
ଏ ମା, ତୁ ରାଗେ ନା, ରାଗୁଛୁ କାହିଁକି? ସେତେବେଳେ ମୋ ପାଖେ ଅନ୍ୟ କିଛି ଉପାୟ ନଥିଲା। କୋଉ ବାଟ ଦେଇଥାନ୍ତି ତୋତେ? ଟଙ୍କାଟା କୋଉଠି ରଖିଥାନ୍ତୁ କହିଲୁ? ଲୁଚିବା ପାଇଁ ତୋର କୋଉଠି ଜାଗା ଥିଲା? ଆରେ ପୋଲିସ ଆସିକି ତତେ ଧରିଥାନ୍ତା। ଏ ଖସିବା ପାଇଁ ଏଇ ବାଟଟା ହିଁ ତତେ ବତେଇଲି।
ସେ କଥା ଠିକ ଯେ ବାପା, ହେଲେ ଏବେ ଆମେ କ'ଣ କରିବା? ସେ ସବୁ ଟଙ୍କା ତ ଏବେ ବୋଉ ପାଖରେ ରହିଗଲା।
ଆରେ ମା, ତୁ ବୁଝୁନୁ, ଆମ ପାଇଁ ଗୋଟେ ସୁବିଧା ହେଇଗଲା।
କେମିତି?
ଆରେ ସରସ୍ୱତୀ ପାଖରୁ ମୁଁ ସେତକ ହଡ଼ପ କରିଦେବି।
କେବେ କେବେ ହଡ଼ପ କରିବ?
ଆଜି ସନ୍ଧ୍ୟାରେ। ଅମୁ ଆଉ ତିଥି ଆଜି ପୁରୀ ଯିବେ, ତାରି ପରେ ପରେ ମୁଁ ଏ କାମ କରି ତତେ ଦେଖେଇବି।
ଦେଖାଯାଉ।
ଏ ମା, ଏବେ ତୁ ଘରକୁ ଯା, ମୁଁ କିଛି ସମୟ ପରେ ଯାଇ ପହଞ୍ଚି।
ଠିକ ଅଛି।
ଭାଉଜ, ସେତିକି ସଜାଅ, ନହେଲେ ଲାଜରେ ଆଇନା ଭାଙ୍ଗିଯିବ ଯେ।
ବୁଝିଗଲି। ମୁଁ ଏବେ ଯାଉଛି, ତମେ ତମ ଆଇନା ଆଉ ସୁନୈନାଙ୍କୁ ସମ୍ଭାଳ।
ମନ କ'ଣ କହୁଛି ଜାଣିଛ? କହୁଛି ତିଥିକୁ ସାଙ୍ଗରେ ନେଇ ଡେଣା ଲଗେଇ ଆକାଶରେ ଚଢ଼େଇ ଭଳି ଉଡ଼ି ଉଡ଼ି ଯାଇ ପୁରୀରେ ପହଞ୍ଚିଯା, ଆଉ ତାପରେ ସେଠି।
ଅମର, ତିଥି, ଗାଡ଼ି ଆସିଗଲାଣି, ବାହାର।
ହଁ ମମି, ଆମେ ଯାଉଛୁ। ଅମର, କ'ଣ କରୁଛ? ହାତ ଛାଡ଼, ମମି ଡାକୁଛନ୍ତି। ମମି ଡାକୁଛନ୍ତି। ଆରେ ଛାଡ଼ ହାତ, ମମି ଡାକିଲେଣି। ଅମର ଛାଡ଼। ଆରେ ଅମର।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ତାପରେ ତମକୁ ମୋଠୁ କେହି ବି ଅଲଗା କରିପାରିବେନି।
ତିଥି, ଅମର କୁଆଡ଼େ ଗଲା?
ସେ ଆସୁଛନ୍ତି।
ଦେ ବ୍ୟାଗ୍ ମୋତେ ଦେ, ମୁଁ କାରରେ ରଖିଦେଇ ଆସୁଛି।
ଆଙ୍କର ଶୁଭ କାର୍ଯ୍ୟରେ ବାହାରକୁ ଗଲାବେଳେ ସବୁବେଳେ ମିଠା ଖାଇକି ଯାଆନ୍ତି, ସେଇଥିପାଇଁ ଏ ମିଠା ଦହି ଖା। ଆଙ୍କର ଆଙ୍କର। ହେଲା ହେଲା ହେଲା, ଉଠ ମା। ଠାକୁରେ ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ।
ବୋଉ, ଏବେ ଆମେ ବାହାରୁଛୁ, ଯିବା।
ଅମର, ଏବେ ସବୁ ରେଡ଼ି, ଚାଲ।
ବାପୁ, ମଦ ପିଇବା ଏବେ ଟିକେ କମ୍ କରିବ, ବୋଉର ଠିକ୍ ସେ ଦେଖାଶୁଣା କରୁଥିବ ହେଲା। ବାପୁ, ବୋଉର ଠିକ୍ ସେ ଟିକେ ଯତ୍ନ ନେଉଥିବ ହେଲା।
ଆରେ ବାପୁ, ତୁ ମୋ ପାଇଁ ଚିନ୍ତା କରନା, ମୁଁ ଏକଦମ ଠିକ୍ ଅଛି। ତୁ ଭଲରେ ଯାଇକି ଫେରିକି ଆ।
ଅମର, ତୁ ବୋଉ ପାଇଁ ବିଲକୁଲ ଚିନ୍ତା କରନା, ଆମେ ସମସ୍ତେ ଅଛୁ ନା। ବୋଉର ପୁରାପୁରି ଖିଆଲ ରଖିବୁ। ତୁ ନିଶ୍ଚିତ ହେଇ ପୁରୀ ଯା, ବୁଲିକି ଆସିବୁ।
ଏମିତି ହଉଛନ୍ତି ଯେମିତି ନଗଦ ବାହା ହେଇକି ହନିମୁନ୍ ଯିବେ। ସାର୍, ଆଉ ଡେରି କରନ୍ତୁନି, ବର୍ଷା ଦିନ, ସନ୍ଧ୍ୟା ହେଲାଣି ଯେ ଟାଉନରୁ ବାହାରି ହାଇୱେ ଧରିଲା ବେଳକୁ ଗୋଟେ ଘଣ୍ଟା ହିଁ ଲାଗିଯିବ। ରାତି ଡେରି ହେବା ଆଗରୁ ଆପଣ ପୁରୀରେ ପହଞ୍ଚିଲେ ଭଲ ନା?
ହଁ। ହେ ଠାକୁରେ, ମୋ ପିଲାମାନଙ୍କୁ ଭଲରେ ନେଇ ଭଲରେ ଫେରେଇ ଆଣିବ।